Welcome to ଶାନ୍ତି ପାଠଶାଳା। ଆଜି ମୁଁ ଆପଣଙ୍କ ପାଇଁ ସାଧାରଣତନ୍ତ୍ର ଦିବସ ଉପରେ ଏକ ରଚନା ପ୍ରସ୍ତୁତ କରିଛି। ତେବେ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ପ୍ରଥମତଃ ଆମ ଦେଶର ଗର୍ବ ଓ ଗୌରବ ଆମ ଜାତୀୟ ପତାକାକୁ ମୋର ପ୍ରଣିପାତ। ଆମେ ସମସ୍ତେ ଜାଣୁ, 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। କିନ୍ତୁ ଆମେ ସ୍ୱାଧୀନତାର ପ୍ରକୃତ ସ୍ୱାଦ ଚାଖିବାର ସୁଯୋଗରୁ ବଞ୍ଚିତ ହୋଇଥିଲୁ, କାରଣ ଆମେ ଇଂରେଜମାନଙ୍କ ଅଧୀନରେ ତାଙ୍କ ନୀତି ନିୟମରେ ଚାଲୁଥିଲୁ। ସ୍ୱାଧୀନ ଭାରତର ସୁଶାସନ ଲାଗି ନୀତି ନିୟମର ଆବଶ୍ୟକତା ହେଲା। ସେଥିପାଇଁ ଏକ କମିଟି ଗଠନ କରାଯାଇ ଦେଶର ସମ୍ବିଧାନ ପ୍ରଣୟନ କରାଗଲା। ସମ୍ବିଧାନ ପ୍ରଣୟନକାରୀ କମିଟିର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଭାରତର ସମ୍ବିଧାନର ଜନକ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର। ଏହି କମିଟି ଆରମ୍ଭ କରିଥିବା ସମ୍ବିଧାନ ପ୍ରଣୟନ କାର୍ଯ୍ୟ 1949 ମସିହାରେ ଶେଷ ହେଲା। ଭାରତରେ 1950 ମସିହା ଜାନୁଆରୀ 26 ତାରିଖରେ ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା। ସେହି ଦିନଠାରୁ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ରୂପେ ପରିଗଣିତ ହେଲା। ଆମ ଶାସନ ଆମେ ଆମ ହାତକୁ ନେଲୁ। ହିମାଚଳଠୁ ଆରମ୍ଭ କରି କନ୍ୟାକୁମାରୀ ପର୍ଯ୍ୟନ୍ତ ଖୁବ୍ ଆନନ୍ଦର ସହିତ ସମସ୍ତେ ଏହି ପର୍ବ ପାଳନ କରନ୍ତି। ସାଧାରଣତନ୍ତ୍ର ଦିବସ ଏକ ପବିତ୍ର ରାଷ୍ଟ୍ରୀୟ ପର୍ବ। ଏହାକୁ ଜନରାଜ୍ୟ ଦିବସ ମଧ୍ୟ କୁହାଯାଏ। ରାଜଧାନୀ ଦିଲ୍ଲୀରେ ଏହାକୁ ମହାସମାରୋହରେ ପାଳନ କରାଯାଏ। ଅଗଷ୍ଟ 15 ପରି ଏହି ଦିନରେ ମଧ୍ୟ ଜାତୀୟ ପତାକା ତ୍ରିରଙ୍ଗାକୁ ସମ୍ମାନ ପ୍ରଦର୍ଶନ କରାଯାଏ। ରାଷ୍ଟ୍ରପତି ପ୍ରଥମେ ଏହି ପତାକା ଉତ୍ତୋଳନ କରନ୍ତି। ଇଣ୍ଡିଆ ଗେଟ୍ ନିକଟରେ ଜଳ, ସ୍ଥଳ ଓ ବାୟୁସେନା ପକ୍ଷରୁ ରାଷ୍ଟ୍ରପତିଙ୍କୁ ଅଭିବାଦନ ପ୍ରଦାନ କରାଯାଏ। ଭାରତର ବିଭିନ୍ନ ସ୍ଥାନରୁ ନରନାରୀ ଏଠାକୁ ଛୁଟି ଆସନ୍ତି। ଏହି ଉତ୍ସବ ପାଇଁ ଦେଶ ବିଦେଶର ବିଭିନ୍ନ ଶାସନ ମୁଖ୍ୟଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥାଏ। ଏହି ସାଧାରଣତନ୍ତ୍ର ଦିବସ କେବଳ ଦିଲ୍ଲୀରେ ନୁହେଁ, ବରଂ ଭାରତର ବିଭିନ୍ନ ରାଜ୍ୟ, ଜିଲ୍ଲା, ସ୍କୁଲ, କଲେଜ ଓ ବିଭିନ୍ନ ଅନୁଷ୍ଠାନରେ ଖୁବ୍ ଆନନ୍ଦରେ ପାଳନ କରାଯାଏ। ଜଳ, ସ୍ଥଳ ଓ ବିମାନ ବାହିନୀ ସୈନିକଗଣ ଆମ ଦେଶର ସାମରିକ ସାମର୍ଥ୍ୟ ପ୍ରଦର୍ଶନ ପୂର୍ବକ ରାଷ୍ଟ୍ରପତିଙ୍କୁ ସଲାମ ପ୍ରଦାନ ଓ ପ୍ୟାରେଡ଼ କରନ୍ତି। ବିଭିନ୍ନ ସ୍କୁଲ, କଲେଜର ଛାତ୍ରଛାତ୍ରୀ ସେମାନଙ୍କ ନୃତ୍ୟ ସଙ୍ଗୀତ ପରିବେଷଣ କରନ୍ତି। ଶେଷରେ ବାୟୁସେନା ପକ୍ଷରୁ ଆକାଶ ମାର୍ଗରୁ ସମସ୍ତ ଦର୍ଶକଙ୍କ ପ୍ରତି ଶ୍ରଦ୍ଧା ଏବଂ ସମ୍ମାନପୂର୍ବକ ପୁଷ୍ପବର୍ଷଣ କରାଯାଏ। ତାପରେ ଇଣ୍ଡିଆ ଗେଟ୍ରୁ ଦୀର୍ଘ 15 କିମି ପଥ ଅତିକ୍ରମ କରି ଶୋଭାଯାତ୍ରା ଲାଲକିଲ୍ଲାରେ ପହଞ୍ଚେ। ଉକ୍ତ ସମ୍ବିଧାନର ନୀତି ନିୟମ ମାନି ଚଳିବାକୁ ଏହି ଦିନରେ ଆମେ ଏକତାବଦ୍ଧ ଭାବେ ସଂକଳ୍ପ ନେଉ। ଦେଶର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ସମ୍ମାନ ରଖିବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଏହି ଜ୍ଞାନ ସମସ୍ତ ଦେଶବାସୀଙ୍କର ଜ୍ଞାତ ହେଲେ ସାଧାରଣତନ୍ତ୍ର ଦିବସର ମାନ ବୃଦ୍ଧି ହେବ।